ସେଠି ନବଶକ୍ତି ପୂଜନର ଅନେକ ଗୁଡ଼ିଏ ପରମ୍ପରା ବା ଅନେକ ଗୁଡ଼ିଏ କ୍ରମ, ଅନେକ ଗୁଡ଼ିଏ ଉକ୍ତ ଆମେ ଦେଖିପାରିବା। ତେଣୁ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ଯାହା ଚଣ୍ଡୀର ନବଦୁର୍ଗାର ବିଧାନ ଅଟେ, ସେମିତି ଅନେକ ଗୁଡ଼ିଏ ଶାସ୍ତ୍ରରେ ମଧ୍ୟ କେଉଁଠି ଜୟାଦି ନବଦୁର୍ଗାଙ୍କର ବିଧାନ କରାଯାଇଥିବା ବେଳେ କେଉଁଠି ଶୈଳପୁତ୍ରୀ ଆଦି ନବଦୁର୍ଗାଙ୍କର ବିବେଚନା କରାଯାଇଛି। ସେଇ ଦୁର୍ଗାଙ୍କର ଅନେକ ଗୁଡ଼ିଏ ସ୍ୱରୂପ ମଧ୍ୟରୁ ଜୟଦୁର୍ଗା ବୋଲି ଯେଉଁ ସ୍ୱରୂପ, ଯାହାକି ଉତ୍କଳୀୟ ଶାକ୍ତ ପରମ୍ପରାରେ ପ୍ରତ୍ୟେକ ମୂଳପୀଠର ଅର୍ଚ୍ଚା ଦେବୀ ବା ଉତ୍ସବ ବିଗ୍ରହ ରୂପରେ ବିଦ୍ୟମାନ ଥିବା ଭଗବତୀଙ୍କର ଯେଉଁ ଚତୁର୍ଭୁଜାତ୍ମିକା ପ୍ରତିମା ଅଟେ, ତାହା ଜୟଦୁର୍ଗା ନାମରେ ସର୍ବତ୍ର ଉତ୍କଳରେ ବିଦିତ ଅଟନ୍ତି। କିନ୍ତୁ ବୋଧ ହୁଏ ଯଦି ଶାସ୍ତ୍ର ପରମ୍ପରା, ଶାସ୍ତ୍ର ତତ୍ତ୍ୱକୁ ଆମେ ଅବଲୋକନ କରିବା, ତାହେଲେ ଜୟଦୁର୍ଗାଙ୍କର ଯେଉଁ ସ୍ୱରୂପ ଥାଏ ଏବଂ ଆମ ଉତ୍କଳୀୟ ପରମ୍ପରାରେ ଯେଉଁ ଚତୁର୍ଭୁଜା ଦୁର୍ଗାଙ୍କର ଯେଉଁ ପ୍ରତିକୃତିକୁ ଆମେ ପୂଜନ କରିଥାଉ, ତାଙ୍କ ଭିତରେ ସାମାନ୍ୟ ପ୍ରଭେଦ ଥାଏ। ଯଦି ତନ୍ତ୍ର